ଅନୁଗୋଳ କପ୍ ର ଦ୍ୱିତୀୟ ଦିବସରେ ବାପୁଜୀ କ୍ରିକେଟ କ୍ଲବ ଓ ରାଇଜିଂ ଷ୍ଟୁଡେଣ୍ଟ କଟକ ସେମିଫାଇନାଲକୁ ଉତ୍ତୀର୍ଣ୍ଣ। ଅନୁଗୁଳ କ୍ରିକେଟ ମହାକୁମ୍ଭ କଦମ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ଅନୁଗୁଳ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ପ୍ରଥମ ମ୍ୟାଚ୍ରେ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 256 ରନ୍ ସଂଗ୍ରହ କରିଥିଲେ। ରାଞ୍ଚି ଫାଇଟର ଧନବାଦ ଦଳ 257 ରନ୍ର ବିଜୟ ଲକ୍ଷ୍ୟ ଦେଇ ପଡ଼ିଆକୁ ଓହ୍ଲାଇ 20 ଓଭରରେ 5 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲେ। ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଦଳର ଗୌରବ ଚୌଧୁରୀଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ଆଜିର ଦ୍ୱିତୀୟ ମ୍ୟାଚ୍ ରାଇଜିଂ ଷ୍ଟୁଡେଣ୍ଟ କଟକ ଓ ସ୍କୋୟାର ଭାଇଜାଗ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରାଇଜିଂ ଷ୍ଟୁଡେଣ୍ଟ କଟକ ଦଳ 20 ଓଭରରେ 5 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଆଦିତ୍ୟ ରାଉତ 87 ରନ୍ ସଂଗ୍ରହ କରିଥିଲେ। ବି ସ୍କୋୟାର କ୍ରିକେଟ ଏକାଡେମୀ ଭାଇଜାଗ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲେ। ରାଇଜିଂ ଷ୍ଟୁଡେଣ୍ଟ କଟକ ଦଳ 38 ରନ୍ରେ ବିଜୟୀ ହୋଇ ଆସନ୍ତାକାଲି ସେମିଫାଇନାଲରେ ଉନ୍ନୀତ ହୋଇଛି। କଟକ ଦଳର ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଅନୁଗୋଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ ମହାପାତ୍ର ଓ ନାଲକୋର GGMHR ର ଶ୍ରୀଯୁକ୍ତ ଶୁଭେନ୍ଦୁ ନାୟକ ଓ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ୟାନେଲ ଅମ୍ପାୟର ଜୟକୃଷ୍ଣ ରାଉତ, ତାପସ ମହାନ୍ତି, ମହେଶ ମୁନସି ଓ ଆଶୁତୋଷ ପାଣି ଖେଳ ପରିଚାଳନା କରିଥିଲେ। ସ୍କୋରର ଭାବରେ ନିକସନ ସାହୁ ଓ ଡିଜିଟାଲ ସ୍କୋରର ଭାବରେ ସ୍ୱରିତ ସାଇ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ।